Good morning everybody. ମୁଁ କହିବି ଆଜିର ଦିନ ହେଉଛି ଗୋଟେ ଐତିହାସିକ ଦିନ, ଆଉ ମୁଁ ଖୁସି ଯେ ଆପଣମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ମୋ ଅଫିସ୍ ଆଉ ମୋ ଅଫିସରେ କାମ କରୁଥିବା ସବୁ ଷ୍ଟାଫ୍ମାନଙ୍କୁ ମୁଁ କେବେ ବି ଷ୍ଟାଫ୍ ବୋଲି ଭାବିନି, ସବୁବେଳେ ମୋ ନିଜ ଫ୍ୟାମିଲି ମେମ୍ବର୍ସ ବୋଲି ଭାବି ଆସିଛି। ମୋ କମ୍ପାନୀର ସବୁ ଖୁସି, ସବୁ କ୍ରିଟିକ୍ସ ସମୟରେ ଆପଣମାନେ ସବୁବେଳେ କମ୍ପାନୀ ମ୍ୟାନେଜମେଣ୍ଟକୁ ସପୋର୍ଟ କରି ଆସିଛନ୍ତି, ଜଷ୍ଟ ଲାଇକ୍ ଫ୍ୟାମିଲି ମେମ୍ବର। ଏ କମ୍ପାନୀ ପାଇଁ ପ୍ରଥମେ ମୋ ବାବା, ତାପରେ ମୁଁ, ଆଉ ତାପରେ ମୋ ବଡ଼ ଭାଇ ଆଦିତ୍ୟ ସିଂ ଦେଓ ମିଶି ଆମେ ଛୋଟରୁ ବଡ଼ କରିଛୁ। ଆଉ ଆଜି ଆମର ଏ କମ୍ପାନୀକୁ ଆହୁରି ଆଗକୁ ନେଇଯିବା ପାଇଁ, ଆହୁରି ଉପରକୁ ନେଇଯିବା ପାଇଁ ମୁଁ ଆଉ ଜଣଙ୍କର ନାଁ ଏ କମ୍ପାନୀରେ ସାମିଲ କରିବାକୁ ଯାଉଛି। So please welcome our new board of director, Lisa. Oh, please, gentlemen, give your big hand.
ଇଏ ତ ଶିବ ସାର୍ଙ୍କ ସେକ୍ରେଟାରୀ।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଜଣେ ସେକ୍ରେଟାରୀକୁ ବୋର୍ଡ ଅଫ୍ ଡାଇରେକ୍ଟର ହେବାକୁ ଚାନ୍ସ ମିଳୁଛି।
ଏମିତି ସେକ୍ରେଟାରୀ ପାଇଁ ବୋର୍ଡ ଅଫ୍ ଡାଇରେକ୍ଟର ପୋଜିସନ୍ ତ କିଛି ନୁହଁ। ଲାଗୁଛି ସାର୍ ତାଙ୍କ ସବୁ କିଛି ଦେଇଦେବେ, ଏମିତିକି ଜୀବନ ବି।
ଦେବେ କ'ଣ, ଦେଇସାରିଲେଣି ପରା।
ସିଏ ଖାଲି ଶିବ ସାର୍ଙ୍କର ସେକ୍ରେଟାରୀ ନୁହଁ, ସିଏ ବି।
Please, gentlemen, please keep quiet. Lisa ଖାଲି ମୋ ପାଇଁ ନୁହେଁ, ଏ କମ୍ପାନୀ ପାଇଁ ବହୁତ ଖାସ୍, and she is a very big part and she is a very big part of my life. ଆଉ ସେସବୁ ଆପଣ ଖୁବ୍ କମ୍ ସମୟ ଭିତରେ ଜାଣିପାରିବେ, କିନ୍ତୁ ଏବେ ଆପଣମାନେ ତାଙ୍କୁ as a board of director ସ୍ୱାଗତ କରନ୍ତୁ। Please give your big hand. Okay, thanks to all. ଆଉ ଏବେ।
ଗୋଟେ ମିନିଟ୍, ମୋର ଗୋଟେ ଛୋଟିଆ ଆନାଉନ୍ସମେଣ୍ଟ ଅଛି। Thanks Shiv, thanks Lisa. A brilliant idea ମୋ ମୁଣ୍ଡକୁ ଆସିଲା ମୋ ଭାଇ ଶିବ ଆଉ ଲିସାଙ୍କୁ ଦେଖିଲା ପରେ। ଏତେ ବର୍ଷ ଧରି ଯିଏ ମୋ ଷ୍ଟ୍ରେନ୍ଥ ଆଉ କମ୍ପାନୀକୁ ଏତେ ବାଟକୁ ଆଣିବାରେ ସାହାଯ୍ୟ କରିଛି, ସେ ଆଉ କେହି ନୁହେଁ, ସେ ହେଉଛି ମୋ ଭାଇ ଶିବ। ଆଉ ସେଇଥିପାଇଁ ମୁଁ ମୋ ସାନ ଭାଇର ଫୁଟ୍ ଷ୍ଟେପ୍କୁ ଫଲୋ କରି ଏଇ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। କମ୍ପାନୀର କିଛି ସେୟାର ଦେଇ ବୋର୍ଡ଼ ଅଫ୍ ଡିରେକ୍ଟର୍ସରେ ମୁଁ ଆଉ ଜଣଙ୍କୁ ସାମିଲ କରିବାକୁ ଯାଉଛି। ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ମୋ beloved wife Mrs Durga Singh Deo. Please welcome କମ୍ପାନୀର ନୂଆ board of director Mrs Durga Singh Deo.
ସିରିୟସଲି ମୁଁ ଆଜି ବହୁତ ହ୍ୟାପି, because ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା।
ନାଇଁ ରୋହିଣୀ, ହଁ ତମେ କହିପାର ଯେ ପ୍ରୋବ୍ଲେମ୍ କିଛିଟା କମ୍ ହେଇଗଲା, କାହିଁକିନା ଯେ ପର୍ଯ୍ୟନ୍ତ ଲିସା ଅଛନ୍ତି ସେ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି ବୋଲି ଆମେ ଭାବିପାରିବାନି। ଆମ ପରିବାରକୁ ଭାଙ୍ଗିବାକୁ, ଆମ କମ୍ପାନୀକୁ ବର୍ବାଦ କରିବା ପାଇଁ ସେ ନିଶ୍ଚୟ ଚେଷ୍ଟା କରିବେ।
ସତରେ ଦୁର୍ଗା, ମୁଁ ବି ବୁଝିପାରୁନି ସେ ବି ଏକଥା ବୁଝିପାରୁନାହାନ୍ତି କାହିଁକି।
କ'ଣ ସେ ବୁଝିପାରୁନାହାନ୍ତି? ହଁ, କ'ଣ ସେ ବୁଝିପାରୁନାହାନ୍ତି? କ'ଣ ହେଲା କହୁନ କାହିଁକି? ଯଦି ତମ ପାଖରେ ସାହସ ଅଛି, ତମେ ଏଇନା କ'ଣ କହୁଥିଲ ସେ ପୁରା କଥାଟା କୁହ, କହୁନ।
ଓ ପ୍ଲିଜ୍, ମୁଁ ତମ ସହିତ କିଛି ବି ଆର୍ଗୁମେଣ୍ଟ କରିବାକୁ ଚାହୁଁନି।
ଆରେ କୁହ, ତମେ ଆର୍ଗୁମେଣ୍ଟ କରିପାରିବନି। ଶିବ, ତମେ ଆସିଗଲ, ଭଲ ହେଲା। ତମେ ଟିକେ ଆଗରୁ ଏମାନଙ୍କ ସପକ୍ଷରେ କହୁଥିଲ ନା, କିନ୍ତୁ ଏମାନେ ଏଠି।
Stop it Lisa! ଆମ ବିରୁଦ୍ଧରେ କହି ଶିବଙ୍କ ମନରେ ବିଷ ଭରିବା ପାଇଁ ଚେଷ୍ଟା କରନି। ଶିବ ଆମଠୁ ଅଲଗା ନୁହନ୍ତି, ଆମ ପରିବାର। ଆଉ ଆମେ ଶିବଙ୍କଠୁ ଅଲଗା ନୁହଁ, ଆମେ ସମସ୍ତେ ଗୋଟେ ପରିବାର ଆଉ ସମସ୍ତେ ଶିବଙ୍କର ଭଲ ଚାହୁଁ।
ଆଚ୍ଛା, ଭଲ ଚାହଁ, ସେଇଥିପାଇଁ ଷ୍ଟାଫଙ୍କ ଆଗରେ ସେ ଭୁଲ ଡିସିସନ ନେଇଛନ୍ତି ବୋଲି ତାଙ୍କୁ ବୋକା ବନେଇଲ ଆଉ ଇନସଲ୍ଟ ବି କଲ।
କ'ଣ କହିଲ? ଇନସଲ୍ଟ? ମୁଁ ମୋ ଭାଇକୁ ଇନସଲ୍ଟ କରିବି ଏକଥା ତମେ ଚିନ୍ତା କରିପାରିଲ କେମିତି?
ତାହେଲେ ମୁଁ କେବଳ ସେୟାର ହୋଲ୍ଡର ହେଇପାରିବି ଆଉ ବୋର୍ଡ ଅଫ୍ ଡିରେକ୍ଟର ହେଇପାରିବିନି ବୋଲି କ'ଣ ପାଇଁ କହିଲେ? ହଁ, କାହିଁକି କହିଲେ?
ସେଇଟା ହେଉଛି ଆମ କମ୍ପାନୀର ରୁଲ୍, ଆଉ କମ୍ପାନୀର ରୁଲ୍ ରେଗୁଲେସନ୍ସ ଏଗେନଷ୍ଟ ନା ମୁଁ ଯାଇପାରିବି ନା ଶିବ।
କମ୍ପାନୀ ଲ ଖାଲି ଗୋଟେ ବାହାନା। ଆପଣ ଜାଣି ଜାଣି ଏମିତି ସବୁ କରିଛନ୍ତି। ମତେ ଶିବ କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର କରିବେ ବୋଲି ଡିସାଇଡ୍ କରିଥିଲେ, କିନ୍ତୁ ଆପଣ ଯେତେବେଳେ ସେ କଥା ଜାଣିଲେ, ସାଙ୍ଗେ ସାଙ୍ଗେ ଆପଣଙ୍କ ୱାଇଫକୁ କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର କରିଦେଲେ। ଆଗରୁ ଯୋଉ କଥା ଆପଣ କେବେ ବି କାହାକୁ କହିନଥିଲେ, ହଠାତ୍ ଏମିତି କ'ଣ ପାଇଁ କଲେ, ସେ ବିଷୟରେ ମୁଁ ଜାଣିପାରେ କି?
ଆଗରୁ କହିନଥିଲି କାହିଁକିନା ମୁଁ ସମସ୍ତଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲି।
ଆଚ୍ଛା, ତାହେଲେ ଏତେ ବର୍ଷ ହେଲାଣି ଆପଣ ଏ ସରପ୍ରାଇଜ କ'ଣ ପାଇଁ ଦଉନଥିଲେ?
ମୁଁ ତମକୁ ସବୁ କଥାର ଉତ୍ତର ଦେବାକୁ ବାଧ୍ୟ ନୁହେଁ। ମୁଁ କେତେବେଳେ କ'ଣ କରିବି ସେ କଥାର ଏକ୍ସପ୍ଲେନେସନ୍ସ ମୁଁ ତମକୁ ଦେଇପାରିବିନି। କିଛି ସମୟ ଆଗରୁ ମୁଁ ତମକୁ କହିଛି, ଶିବ ଯେତେବେଳେ ଡିସିସନ୍ ନେଲା ତମକୁ ବୋର୍ଡ ଅଫ୍ ଡିରେକ୍ଟରରେ ସାମିଲ କରିବ, ସେତେବେଳେ ମୁଁ ଦୁର୍ଗାଙ୍କୁ ବୋର୍ଡ ଅଫ୍ ଡିରେକ୍ଟରରେ ରଖିବି ବୋଲି ଡିସାଇଡ୍ କଲି। ଏତିକି ଛଡ଼ା ଆଉ ଯଦି କିଛି ଅଛି ବୋଲି ତମେ ଭାବୁଛ ତାହେଲେ ତମେ କହିପାର। ମୋ ନଲେଜ କିନ୍ତୁ ଏତିକି ଭିତରେ ସୀମିତ।
ମୁଁ କହିବି, ମୁଁ କହିବି।
ଏଇ ଲିସା, ନିଜ ଲିମିଟ୍ ଭିତରେ ରୁହ, ଲିମିଟ୍ରୁ ବାହାରିବାକୁ ଚେଷ୍ଟା ବି କରନି, ତା ନହେଲେ ତମେ ବହୁତ ପସ୍ତେଇବ।
ଏ ଯା, ବରଂ କୁହ ପସ୍ତେଇବ ତମେ। କାହା ସାଙ୍ଗରେ ଯୁଦ୍ଧ କରିବାକୁ ମଇଦାନକୁ ଓହ୍ଲେଇଛ ତମେ ବୋଧେ ଜାଣିନ। ଏ ନାଗୁଣୀର ବାଟ କାଟିଛ ତମେ। ସ୍ୱାମୀ ସ୍ତ୍ରୀ ଦିଟା ଯାକ ଚୋଟ ଖାଇବ, ଚୋଟ।
କ'ଣ ହୋମୱାର୍କ ସବୁ କମ୍ପ୍ଲିଟ୍ ହେଇଯାଇଛି? ଇଏ କ'ଣ ମାମା, ତମ ହୋମୱାର୍କ କମ୍ପ୍ଲିଟ୍ ହେଇନି? ତମେ ବସ, ଏବେ ହୋମୱାର୍କ କର। ଆରେ ରୁଦ୍ର, ତମେ ଆସ, ମୁଁ ବି ତମ ହୋମୱାର୍କ କରିବାରେ ତମକୁ ହେଲ୍ପ କରିବି।
ନା, ଦରକାର ନାହିଁ, ମୁଁ ମୋ ହୋମୱାର୍କ ସାରି ଦେଇଛି। ଏବେ ମୁଁ ଭିଡ଼ିଓ ଗେମ୍ ଖେଳିବି।
ଠିକ୍ ଅଛି, ଚାଲ ହୋମୱାର୍କ ଫିନିଶ୍ କର।
ତୁ ଯେତେ ଚେଷ୍ଟା କରୁଛୁ କର ଦୁର୍ଗା, ମୋ କବଳରୁ ତୁ ତୋ ନିଜକୁ ଆଉ ତୋ ଝିଅକୁ କେବେ ବି ରକ୍ଷା କରିପାରିବୁନି। ବଞ୍ଚିଥିବା ଯାଏ ତୁ କେବେ ବି ରୁଦ୍ରକୁ ନିଜର କରିପାରିବୁନି ଦୁର୍ଗା। ମୁଁ ମାନୁଛି ରୁଦ୍ର ଏବେ ଟିକେ ଟିକେ ତୋ ଆଡ଼କୁ ଢଳିବାକୁ ଲାଗିଲାଣି, କିନ୍ତୁ ନା, କଥା ଆଉ ଆଗକୁ ବଢ଼ିବା ଆଗରୁ ମୁଁ ରୁଦ୍ରକୁ ଜଣେଇଦେବି ଆଉ ତାକୁ ସିଓର କରିଦେବି ଯେ ତୁ କେବଳ ସ୍ତୁତିକୁ ଭଲ ପାଉ, ରୁଦ୍ରକୁ ନୁହେଁ।
ହଉ ରୁଦ୍ର, ମୁଁ ତମକୁ ଗୋଟେ ଜୋକ୍ କହୁଛି, ହେଲା? ତମେ ଦି ଜଣ ମନେ ଦେଇକି ଶୁଣ। ଥରେ ଗୋଟେ ଟିଚର ତାଙ୍କ ଷ୍ଟୁଡେଣ୍ଟକୁ କହିଲେ, ମାମା ତମେ ଠିକ୍ ଅଛ ତ? ରୁଦ୍ର ଠିକ୍ ଅଛ ତ ତମେ? କ'ଣ କରୁଥିଲ ରୁଦ୍ର? ମୋତେ ଯେମିତି ଲାଗିଲା ତମେ ଭିତରେ କାହା ସହିତ କଥା ହେଉଥିଲ।
ହଁ, ପାଗଳ ତ, ନିଜ ନିଜ ସହିତ କଥା ହେଉଥିଲି। ତମେ କିନ୍ତୁ ଏଠି କାହିଁକି ଆସିଛ? ତମର କ'ଣ ଦରକାର? କ'ଣ ତମେ ଦେଖୁଛ? କ'ଣ ଚାହଁ ତମେ?
ରୁଦ୍ର, ମୁଁ ଜାଣିବାକୁ ଚାହୁଁଥିଲି ଯେ ତମେ କେମିତି ଅଛ। ଫ୍ୟାନ୍ ଯେଉଁ ପଡ଼ିଗଲା, ତମର କିଛି ହେଇନି ତ?
ସେଥିରେ ତମେ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୋର ଯାହା ହେଲା ତମେ କାହିଁ ଚିନ୍ତା କରୁଛ?
ମୋ ଉପରେ ତମେ ରାଗିଛ? ଦେଖ, ମୋତେ ଭୁଲ ବୁଝନି, ମୁଁ ବି ସ୍ତୁତି ସହିତ ତମକୁ ଟାଣି ନେଇଥାନ୍ତି, କିନ୍ତୁ ତମେ ଯେହେତୁ ଟିକେ ଦୂରରେ ବସିଥିଲ ମୋ ହାତ ପାଇଲାନି, ସେଇଥିପାଇଁ ତମକୁ ଠେଲିଦେଲି। ମୁଁ କିନ୍ତୁ ଖୁସି ଯେ ମୋ ପୁଅର କିଛି ବି ହେଇନି। ଯଦି ତମର କିଛି ହେଇଥାନ୍ତା ତାହେଲେ ମୋତେ ବହୁତ କଷ୍ଟ ହେଇଥାନ୍ତା।
ତମକୁ ଯାହା ଠିକ୍ ଲାଗିଲା ତମେ କଲ। ତମ ଝିଅକୁ ତମେ ବଞ୍ଚେଇବା କଥା ବଞ୍ଚେଇଲ। ମୁଁ ବି ଚାହେଁନି ଯେ ତମେ ମୋତେ ସେଭ୍ କରିବା ପାଇଁ କିଛି କର। ମୁଁ ଠିକ୍ ଅଛି। ଆଉ ହଁ, ତମେ ଯେଉଁ ମୋର କେୟାର ନେଉଛ ଆଉ ମୋତେ ଭଲ ପାଉଛ, ସେସବୁ ଦେଖେଇବା ବନ୍ଦ କର। ମୁଁ ପ୍ରଥମରୁ ବୁଝିଥିଲି ତମେ ମୋ ମା ନୁହଁ, ଆଉ କେବେ ବି ମୋ ମାମା ହେଇପାରିବନି।
ତମ ସାଙ୍ଗରେ କିଛି କଥା ଥିଲା ନିଶା, ଆମେ ଭିତରକୁ ଯାଇପାରିବୁ?
ସିଓର, ଭିତରକୁ ଆସ।
ଏଇ କିଛି ବର୍ଷ ଭିତରେ ସବୁ କିଛି ବଦଳି ଯାଇଛି, କିନ୍ତୁ ଏ ରୁମ୍ ସେମିତି ଅଛି। ରୁମ୍କୁ ଦେଖିଲେ ଆଇନା ଭଳି ଏଠି ଗଲା ଦିନର ସବୁ ସ୍ମୃତି ଦିଶିଯାଉଛି।
କ'ଣ ହେଇଛି ଶିବ? ଏନି ପ୍ରୋବ୍ଲେମ୍? କ'ଣ ଗୋଟେ କହିବ ବୋଲି କହୁଥିଲ, କିଛି କହୁନ କାହିଁକି?
ନାଇଁ, ଆକ୍ଚୁଆଲି ମୁଁ
ଆରେ କ'ଣ ମୁଁ ମୁଁ ହଉଛ? ଏବେ ଯଦି ନ କହିବ ଆଉ କେତେବେଳେ କହିବ? ହଁ।
ଲିସା, ୱେଟ୍ ପ୍ଲିଜ୍, ମୁଁ କଥା ହେଉଛି ନା।
ଶିବ, କ'ଣ ହେଇଛି? ଏତେ ସସ୍ପେନ୍ସ କାହିଁକି ରଖୁଛ? ଯାହା ବି କିଛି କହିବାର ଅଛି ତମେ ଆରାମସେ କହିପାର।
ନାଇଁ ନିଶା, ସତ କଥା କ'ଣ କି ଆଜି ଯାଏଁ ସବୁବେଳେ ତମେ ମୋତେ ସପୋର୍ଟ କରି ଆସିଛ, ମୋର ସବୁ ଡିସିସନ୍କୁ ତମେ ସବୁବେଳେ ମାନି ଆସିଛ। ଏମିତିକି ଲିସାଙ୍କ ସାଥିରେ ମୋତେ ତମେ କେବେ ବି କିଛି ଅପୋଜ୍ କରିନ କିମ୍ବା ଘର ଲୋକଙ୍କ ଆଗରେ ମୋ ବିଷୟରେ କିଛି ବି ଅଭିଯୋଗ କରିନ। କିନ୍ତୁ ସତ କଥାଟା ହେଲା କି ମୁଁ କ'ଣ ଯେ କେମିତି କହିବି, ଆକ୍ଚୁଆଲି ମୋତେ ବି ଖରାପ ଲାଗୁଛି କି, କିନ୍ତୁ
ପୁଣି ସେଇ କିନ୍ତୁରେ ଅଟକିଗଲ। ଯାହା କହିବାକୁ ଆସିଛ ସେଟା ସିଧା ସିଧା କହୁନ କ'ଣ ପାଇଁ?
ଦେଖ ଲିସା, ମୁଁ ନିଶାଙ୍କୁ।
କହିପାରୁନ ଏଇଆ ତ? ଠିକ୍ ଅଛି, ମୁଁ କହିଦଉଛି। ଏ ଘର ହେଉଛି ଶିବଙ୍କର, ଏ ରୁମ୍ ବି ଶିବଙ୍କର। ତେଣୁ ଶିବ ତାଙ୍କ ୱାଇଫଙ୍କ ସହିତ ଏ ଘରେ ରହିବା ଉଚିତ, ଏଇ ରୁମ୍ରେ ରହିବା ଉଚିତ, ବାସ୍।
ଲିସା, ଟିକେ ଚୁପ୍ ରୁହ, ମୁଁ କଥା ହେଉଛି ନା। ଦେଖ ନିଶା, ଦୁନିଆ ଜାଣିଛି ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍, କିନ୍ତୁ ଆମେ ଜାଣିଛେ ଆମ ଭିତର ସମ୍ପର୍କଟା କ'ଣ। ଏବେ ମୁଁ ଜାଣିଛି ଆଉ ଏବେ ଆମ ଘର ଲୋକ ବି ଜାଣିସାରିଲେଣି, ଆଉ ଆମ ଭିତରେ ବି ମ୍ୟୁଚୁଆଲ୍ ଡିଭୋର୍ସ ପାଇଁ ଆମେମାନେ କଥା ବି ହେଇସାରିଛେ। କିନ୍ତୁ ସତ କଥା ହେଲା ମୁଁ ଲିସାଙ୍କୁ ବହୁତ ଭଲ ପାଉଛି ଆଉ ତାଙ୍କୁ ଅଲରେଡ଼ି ଆକ୍ସେପ୍ଟ କରିସାରିଛି। ସୋ ମୁଁ ଚାହୁଁଛି କି ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ଆମେ ଦୁଇ ଜଣ ଏଇଠି ଏଇ ରୁମ୍ରେ ରହିବୁ।
ଆଉ ମୁଁ କୋଉଠି ରହିବି?
ଗେଷ୍ଟ ରୁମ୍ରେ, ଆଉ କୋଉଠି? କ'ଣ ହେଲା ନିଶା ମ୍ୟାଡ଼ାମ୍, କିଛି କହୁନ କ'ଣ ପାଇଁ? ହଁ।
ଠିକ୍ ଅଛି, ଯଦି ତମେ ଚାହୁଁଛ ମୁଁ ତମ କଥାରୁ ଓହରି ଯିବିନି। ଲିସା ପାଇଁ ମୁଁ ଏତେ ସାକ୍ରିଫାଇସ୍ କରିବା ପରେ ବି ମୁଁ କେମିତି ଟିକେ ଭଲରେ ରହିବି, ଖୁସିରେ ରହିବି, ସେ କଥା ସେ ଚିନ୍ତା ନକରି ଓଲଟି ମୋ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ମୋତେ ଏତେ ସାରା କଷ୍ଟ ଦେଉଛି। ଏଇଟା କିନ୍ତୁ ତାକୁ ମହଙ୍ଗା ପଡ଼ିଯିବ।
ତମେ କାହିଁକି ଏଠିକି ଆସିଛ? ବାପା କୁଆଡ଼େ ଗଲେ?
ସେ ଅଫିସ କାମରେ ବିଜି ଅଛନ୍ତି, ସେଇଥିପାଇଁ ତମ ଦି ଜଣଙ୍କୁ ନେବା ପାଇଁ ମୁଁ ଆସିଲି।
ମୁଁ କିନ୍ତୁ ତମ ସହିତ କୁଆଡ଼େ ବି ଯିବିନି, ଘରକୁ ବି ନୁହେଁ। ତମେ ଯଦି ଆସିଛ ତମ ଝିଅକୁ ନେଇକି ଯାଅ।
ତମେ ଇଏ କ'ଣ କହୁଛ ରୁଦ୍ର? ମୋ ସାଙ୍ଗେ ନ ଗଲେ କାହା ସାଙ୍ଗେ ଯିବ?
ଏକୁଟିଆ ଯିବି? ମୁଁ ଏତେ ଛୋଟ ପିଲା ହେଇନି ଯେ ଘରକୁ ଯାଇପାରିବିନି।
କାହିଁକି ଏସବୁ କଥା କହୁଛ? ଚାଲ ଘରକୁ ଯିବା, ଚାଲ।
କହିଲି ନା ମୁଁ ତମ ସହିତ ଯିବିନି।
କାହିଁକି ଜିଦ୍ କରୁଛ ଭାଇ? ମାମା ଖାଲି ମତେ ଏକା ନବାକୁ ଆସିନାହାନ୍ତି, ତମକୁ ବି ନବାକୁ ଆସିଛନ୍ତି।
ତୁ ଯା, ମୋ କଥା ତମେ ମାନେ କେହି ଭାବିବା ଦରକାର ନାହିଁ।
ପ୍ଲିଜ୍ ରୁଦ୍ର, ସେମିତି କୁହନି। ମୁଁ ପରା ତମ ମାମା, ମୁଁ ତମ କଥା ଭାବିବିନି ତ କିଏ ଭାବିବ?
ତମେ ମୋ ମାମା ନୁହେଁ। ମୁଁ ତମକୁ ମାମା କ'ଣ ଚାକରାଣୀ ହିସାବରେ ଆକ୍ସେପ୍ଟ କରିପାରିବିନି।
ଠିକ ଅଛି, ତମର ଯାହା ଇଚ୍ଛା ହଉଛି ତମେ ସେୟା କର। ତମର ଯୁଆଡ଼େ ଯିବାକୁ ଇଚ୍ଛା ହଉଛି ସିଆଡ଼େ ଯାଅ। ତମକୁ ଆଉ କେହି ବି ଖୁସାମତ କରିବେନି।
ସ୍ତୁତି, କ'ଣ ଏସବୁ କହୁଛ ତମେ?
ଆଉ କ'ଣ କହିବି ମାମା, ଯିଏ ତମକୁ ଆଉ ତମ ଭଲ ପାଇବାକୁ ବୁଝିବାକୁ ଚାହୁଁନାହାନ୍ତି ତାଙ୍କ ପାଇଁ ତମେ କାହିଁକି କଷ୍ଟ ପାଇବ? ତାଙ୍କୁ ଏତେ ବୁଝେଇବା କ'ଣ ଦରକାର? ତାଙ୍କ ମନକୁ ଯାହା ଆସୁଛି ସିଏ ସେଇଆ କରନ୍ତୁ।
ରୁଦ୍ର, ରୁଦ୍ର, ରୁଦ୍ର! ସ୍ତୁତି, ତମେ ଏଇଠି ଥାଅ, ମୁଁ ରୁଦ୍ରକୁ ଦେଖୁଛି। ରୁଦ୍ର, ରୁଦ୍ର, ପ୍ଲିଜ ମୋ କଥା ଶୁଣ। ରୁଦ୍ର, ରୁଦ୍ର, କୁଆଡ଼େ ଯାଉଛ ତମେ? ମୋ କଥା ଟିକେ ଶୁଣ। ରୁଦ୍ର, ଆରେ ବାବା, ମୋ କଥା ତ ଶୁଣ। ରୁଦ୍ର, ରୁଦ୍ର, ପ୍ଲିଜ ମୋ କଥା ଶୁଣ। ଆରେ ବାବା, ମୋ କଥା ଶୁଣୁନ କ'ଣ ପାଇଁ? କୁଆଡ଼େ ଯାଉଛ ତମେ? ହଁ, କ'ଣ କରୁଛ ତମେ ରୁଦ୍ର?
ଛାଡ଼, ମୁଁ ଏକା ଯାଇପାରିବି।
ରୁଦ୍ର, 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 ରୁଦ୍ର!
ମାମା, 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 ଆଖି ଖୋଲ। ମାମା, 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 ଉଠ। ମାମା, ମାମା, ଆଖି ଖୋଲ। ମାମା, ମାମା, ଉଠ। ମାମା, ମାମା, ଆଖି ଖୋଲ। ମାମା, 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 ଉଠ। ମାମା, ମାମା, ଆଖି ଖୋଲ। ମାମା, ମାମା, ଆଖି ଖୋଲ। ମାମା, ସ୍ତୁତି, ଜଲ୍ଦି ଆ। ମାମାଙ୍କୁ ଡାକିଲେ ବି ଶୁଣୁନାହାନ୍ତି। ତୁ ଜଲ୍ଦି ଆ।
ମାମା, ଆଖି ଖୋଲ। ମାମା, ଆଖି ଖୋଲ। ବାବା, ମୁଁ ତମ ଝିଅ ସ୍ତୁତି, ରୁହ। ତମେ ମୋଠୁ ଆଉ ମୋ ମାମାଙ୍କଠୁ ଦୂରେଇ ରୁହ।
କିନ୍ତୁ ମୁଁ କଣ କଲି ସ୍ତୁତି? ଏଇଟା ତ ଗୋଟେ ଆକ୍ସିଡେଣ୍ଟ।
ଏଇ ଆକ୍ସିଡେଣ୍ଟ ପାଇଁ ତମେ ଦାୟୀ। ଯେବେଠୁ ଆମେ ଘରକୁ ଆସିଛୁ ସେବେଠୁ ତମେ ମାମାଙ୍କୁ ତମ ମାମା କି ମତେ ମୋ ଭଉଣୀ ଭାବରେ ଆକ୍ସେପ୍ଟ କରିନ। ତଥାପି ମାମା ତମକୁ ବହୁତ ଭଲ ପାଇ ଆସିଛନ୍ତି, ତମ ପକ୍ଷ ନେଇ ଆସିଛନ୍ତି, ସବୁ ପ୍ରକାରର ଅସୁବିଧାରୁ ତମକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଛନ୍ତି। ତମେ କିନ୍ତୁ ତାକୁ କଣ ଦେଇଛ? କଷ୍ଟ, କେବଳ କଷ୍ଟ। ସିଏ ଆଜି ତମକୁ ଆମ ସହିତ ଘରକୁ ଯିବା ପାଇଁ ଡାକିଥିଲେ, କିନ୍ତୁ ତମେ ଆମ କଥା ଶୁଣିଲନି। ସେଇଥିପାଇଁ ତାଙ୍କର ଆଜି ଏଇ ଅବସ୍ଥା। ସେଇଥିପାଇଁ କେବଳ ତମେ ହିଁ ଦାୟୀ। ମୁଁ ତମ ଝିଅ। ଉଠ ମାମା,
ଆରେ ଆରେ, ଏ ତ ଦୁର୍ଗା ସିଂଦେବ, ସିଂଦେବ ପରିବାରର ବୋହୂ, ତୁମେ ଝିଅ। ବ୍ୟସ୍ତ ହୁଅନି, ଆଗେ ଆମ୍ବୁଲାନ୍ସକୁ ଡାକେ, ତାପରେ ତୁମ ଘରକୁ ଫୋନ୍ କରି କହିଦେବି।
ଉଠ, ଉଠ ମାମା, ଉଠ।
Hello, ambulance.
ହେ ମା ଦୁର୍ଗା, ମୋ ମାମାଙ୍କୁ ଠିକ କରିଦିଅ, ତାଙ୍କର ଯେମିତି କିଛି ନ ହୁଏ। ମୋ ମାମାଙ୍କୁ ଛାଡ଼ିକି ମୁଁ ବଞ୍ଚି ପାରିବିନି ମାମା, ମୁଁ ବଞ୍ଚି ପାରିବିନି।
ରୁଦ୍ର, ମୁଁ ଜାଣିଛି ରୁଦ୍ର, ତମେ ତମ ମାମାକୁ ଭଲ ପାଅନି କି ବିଶ୍ୱାସ ବି କରନି, କିନ୍ତୁ ତମ ମାମା ତମକୁ ବହୁତ ଭଲ ପାଏ ଆଉ ବହୁତ ବିଶ୍ୱାସ କରେ, କାହିଁକି ନା ତମେ ମୋ ପୁଅ। ଆଜି ପ୍ରଥମ ଥର ପାଇଁ ତମେ ମୋତେ ମାମା ବୋଲି ଡାକିଛ। ଗୋଟେ ପୁଅ ଯେତେବେଳେ ତା ମାଆକୁ ମାମା ବୋଲି ଡାକେ, ସେତେବେଳେ ସେ କେତେ ଖୁସି ହୁଏ, ସେ କଥା କେବଳ ସେ ମା ହିଁ ଜାଣେ। କ'ଣ ହେଲା ରୁଦ୍ର?
ସରି ମାମା, ସବୁ ଭୁଲ ମୋର, ମୋରି ପାଇଁ ତମର ଆଜି ଏଇ ଅବସ୍ଥା।
ନାଇଁ ରେ ବାବା, ଏଇଟା ତ ଗୋଟେ ଆକ୍ସିଡେଣ୍ଟ, ଏଥିରେ ତମର କିଛି ବି ଦୋଷ ନାହିଁ, ବରଂ ଭୁଲ ହେଉଛି ମୋର। ଆଉ ସେ ଭୁଲ କରି ମୁଁ ବହୁତ ଖୁସି। ବାବାରେ, ତମ ବାପା ଆଉ ତମ ଭଉଣୀ ଦି ଜଣଙ୍କର କେୟାର ନବ।
ମାମା, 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 ମାମା।